ଲଗାଣ ବର୍ଷା କୋରାପୁଟ ଜିଲ୍ଲାର ସ୍ଥିତିକୁ ବେହାଲ କରିଛି। ସବୁଠି ପାଣି ପାଣି, କାହାର ତ ଜମିରେ ପାଣି ଭରି ରହିଛି, ଆଉ କେଉଁଠି ଘର ଭିତରେ ପାହାଡ଼ରୁ ମାଟି ଧସି ଆସିଛି। ଆଉ ଏସବୁ ଭିତରେ ଡ୍ୟାମ୍ର ସ୍ଥିତି ମଧ୍ୟ ଏବେ ଅଲଗା ଚିତ୍ର ବୟାନ କରୁଛି। ବର୍ତ୍ତମାନ ଆମେ ଅଛୁ କୋଲାବ ଡ୍ୟାମ୍ରେ। ଆପଣ ଦେଖିପାରୁଥିବେ କେତେବେଳେ ତ ବର୍ଷା, କେତେବେଳେ ତ ଶୁଖିଲା ପାଗ। ଏସବୁ ଭିତରେ କେଉଁଠି ନା କେଉଁଠି ଏ ଲଗାଣ ବର୍ଷା ଏବେ ଡ୍ୟାମ୍ର ସ୍ଥିତିକୁ ମଧ୍ୟ ଗୋଟିଏ ପ୍ରକାର ପାଣି ଯୋଗାଇବାରେ ସହଜ ତ କରିଛି ନିଶ୍ଚିତ ରୂପରେ, କିନ୍ତୁ କେଉଁଠି ନା କେଉଁଠି ଅନ୍ୟପଟେ ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନାକୁ ମଧ୍ୟ ଡାକି ଆଣିଛି। ବର୍ତ୍ତମାନ ସମୟରେ ଯେଭଳି ବର୍ଷା ଲାଗି ରହିଛି, ଗୋଟିଏ ପଟେ ତେଲେଙ୍ଗିରି ଡ୍ୟାମ୍ର ମଧ୍ୟ ଗୋଟେ ଗେଟ୍ ଖୋଲା ହେଇସାରିଛି। ଯେଉଁ ଜାଗାରେ କି ଗତ ବର୍ଷ ପାଣି ଅଭାବ ଥିଲା, ବର୍ତ୍ତମାନ ସେଠାରେ ପାଣି ଭରି ରହିଛି। କୋଲାବ ଡ୍ୟାମ୍ର ସ୍ଥିତି ମଧ୍ୟ ବର୍ତ୍ତମାନ ଏଇ ଯେଉଁ ଲଗାଣ ବର୍ଷାରେ ପାଣି ଭରି ହେବାରେ ଲାଗିଛି। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର, କାରଣ ଲଗାଣ ବର୍ଷା ଆସିଲେ ସମସ୍ତେ ଡ୍ୟାମ୍ ଉପରକୁ ନଜର ପଳେଇ ଆସେ ଏବଂ କେତେବେଳେ ଯେ ଗେଟ୍ ଖୋଲାଯିବ, ତଳିଆ ଅଞ୍ଚଳ ଲୋକ କ'ଣ ସବୁ ସାବଧାନ କେମିତି ନେବେ। ଆମ ସହିତ ଏଠିକାର କିଛି ଅଧିକାରୀ ଏବଂ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। କାରଣ ବର୍ତ୍ତମାନ ଏବେ କେତେବେଳେ ପାଗ ଶୁଖିଲା କରୁଛି ତ କେତେବେଳେ ବର୍ଷା, କିନ୍ତୁ ଲଗାତାର ଯେଉଁ ବର୍ଷା ଚାଲି ରହିଛି, ଏସବୁ ଭିତରେ ଡ୍ୟାମ୍ର ସ୍ଥିତି ଏବେ କ'ଣ, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ଏବଂ କୋଲାବ ଡ୍ୟାମ୍ରେ ବର୍ତ୍ତମାନ ପାଣି କେତେ ଅଛି, ଦାୟିତ୍ୱ କ'ଣ ଆପଣଙ୍କର?
ମୁଁ ହେଉଛି ଗେଜ୍ ରିଡର। ମୁଁ ଡେଲି ଆସିକି ପାଣି ରିପୋର୍ଟ ନେଉଛି, କିନ୍ତୁ ବର୍ତ୍ତମାନ ଅଛି 856.30, କିନ୍ତୁ ଆସ୍ତେ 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 ବଢ଼ୁଛି। କିନ୍ତୁ ଆମେ ଯାହା ଭାବୁଛୁ, ଯେମିତି ହେଲେ ଡ୍ୟାମ୍ ଖୋଲା ହେବ। ଆଗକୁ ବର୍ଷା ଅଛି, ବଡ଼ ବର୍ଷା ଅଛି, କାହିଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲାଣି। ହଁ, ଯେମିତି ହେଲେ ଡ୍ୟାମ୍ ଖୋଲା ହେବ।
ନିଶ୍ଚିତ ରୂପେ କହିପାରିବା। ବର୍ତ୍ତମାନ ଦେଖନ୍ତୁ ଏଭଳି ସ୍ଥିତି କୋରାପୁଟ ଜିଲ୍ଲାରେ। ସକାଳୁ ବର୍ଷା ଜାରି ରହିଥିଲା, ଏବେ ଟିକେ ପାଗ ଶୁଖିଲା କରୁଛି, ପୁଣି ରାତି ତମାମ ବର୍ଷା କାଚି ଦେଇ ପଳେଇ ଯାଉଛି। ଏସବୁ ଏ ଯେଉଁ ଡ୍ୟାମ୍ର କେପାସିଟି ୟାର ଆମର କେତେ ରହିଛି ଏବଂ କେତେ ଡେଞ୍ଜର ଲେଭେଲକୁ ଆସିଲେ ଗେଟ୍ ଖୋଲା ହେଉଛି?
ଦେଖନ୍ତୁ, ଏହା ସମୁଦ୍ର ପତନରୁ 858 ମିଟରରେ ହାଇଟ୍ ହେଉଛି ଆମର ଟପ୍ ଲେବୁଲ୍। ଡେଞ୍ଜର ଲେବୁଲକୁ ଆମେ ସବୁବେଳେ 56ରୁ 57 ଭାବୁ। ଆଉ 56, 55, 55 କ'ଣ, 50 ଡେଇଁଲା ମାନେ ଆମର ପ୍ରତିବର୍ଷ ଏଇଠି ଷ୍ଟାଫ୍ ଆଲର୍ଟ ହୁଅନ୍ତି, ଅଫିସର ଆଲର୍ଟ ହୁଅନ୍ତି, 24 ଘଣ୍ଟା ଡ୍ୟୁଟିରେ ରହନ୍ତି। ମାନେ ଫ୍ଲଡ୍ ସେଲ୍ ଗୋଟେ ଆମର ଅଛି, ଫ୍ଲଡ୍ ସେଲ୍ରେ ସେମାନେ ରାତି ଦିନ 24 ଘଣ୍ଟା ଆଟେନସନ୍ ରୁହନ୍ତି। ଆଜି ବି ଆଟେନସନ୍ ଅଛନ୍ତି। ଆଜି ଆମର SDO ଅଛନ୍ତି, ଜେଇ ଅଛନ୍ତି, ଆମର ଗେଜ୍ ରିଡର ଆଟେଣ୍ଡାଣ୍ଟ ଅଛନ୍ତି। ଆଉ ଯେଉଁ ପ୍ରକାର ଇନଫ୍ଲୋ ହେଉଛି ଆଉ ଯେଉଁ ପ୍ରକାର ଆଉଟଫ୍ଲୋ ହେଉଛି, ସେଇ ତାକୁ ମ୍ୟାନେଜ୍ କରିକି ଚାଲିଛନ୍ତି। ତା ଭିତରେ ପାୱାର ଜେନେରେସନ୍ ବି ହେଉଛି ପାୱାର ହାଉସ୍ରେ। ପାୱାର ହାଉସ୍ରେ ବି 160 ରେଞ୍ଜର ପାୱାର ଜେନେରେସନ୍ ହେଉଛି। ତେଣୁ ତାକୁ ମ୍ୟାନେଜ୍ କରିକିରି ପାୱାର ଜେନେରେସନ୍ ସିଆଡ଼େ କରାହେଉଛି। ଆଉ ଏମାନେ ତାକୁ କଣ୍ଟ୍ରୋଲ କରିକିରି ପରସ୍ପର ଭାବରେ ପରିପୂରକ ହେଇକି ରହିକି ସେଇ ବିଷୟରେ ଡିସ୍କସନ୍ କରିକି ତାକୁ 24 ଘଣ୍ଟା ସେମାନେ ଆଟେନସନ୍ ରହୁଛନ୍ତି।
ନାଇଁ, ବର୍ତ୍ତମାନ ଏବେ ଯେମିତି ବର୍ଷା ଚାଲିଛି, କେତେବେଳେ ତ ଏମିତି ରେକର୍ଡ ପରିମାଣର ବର୍ଷା ଚଳିତ ବର୍ଷ ହେଇଛି, ହୁଏତ ଆଗରୁ ଦେଖିବାକୁ ମିଳିନଥିଲା। କାରଣ ଦିନକ ଭିତରେ, 2 ଦିନ ଭିତରେ, ମାସକ ଭିତରେ ତ କୁହାଯାଉଛି ଯେ ଦେଢ଼ ମାସ ଭିତରେ 2.5 ମିଟରରୁ ଅଧିକା ପାଣି ମଧ୍ୟ ବଢ଼ିଛି।
1.5ରୁ 2 ମାସ ଭିତରେ 2.5ରୁ 3 ମିଟର ପାଣି ବଢ଼ିଛି ଆମର ପୁରୁଣା ରେକର୍ଡ ହିସାବରେ। କିନ୍ତୁ ଲାଷ୍ଟ ଇୟର ରେକର୍ଡ ହିସାବରେ ଆଜି ଡେଟ୍ରେ ଲାଷ୍ଟ ଇୟର ଆମର ଆଜି ଅଛି 856.36 ସକାଳ ରିପୋର୍ଟ। ବର୍ତ୍ତମାନ ବଢ଼ିକି 57 37 ବି ମଧ୍ୟ ପହଞ୍ଚିଲାଣି। କିନ୍ତୁ ଲାଷ୍ଟ ଇୟର ଦେଖିଲେ ସେଇଟା 856.88ରେ ଥିଲା। ତେଣୁକରି ଆମେ ରିଲାକ୍ସରେ ଅଛୁ। ରିଲାକ୍ସ ମାନେ କ'ଣ, ଆଟେନସନ୍ ଅଛୁ ବଟ୍ ରିଲାକ୍ସରେ ଅଛୁ ଯେ ଗତ ହିସାବରେ ମଧ୍ୟ ତଥାପି ଦେଖିବାକୁ ଗଲେ ଆପଣ 0.5 କମିଛି।
ମାନେ ଆମେ ଏତେ ବର୍ଷା ହେଇକି ମଧ୍ୟ କମିଲା କେମିତି ନା ଆଗରୁ ବର୍ଷା
ଶୁଣନ୍ତୁ, ଜେନେରେସନ୍ ବି ଚାଲିଛି ନା ସାର୍, ଜେନେରେସନ୍ ଆମର ବାଲାନ୍ସିଂ ଚାଲିଛି। ବର୍ଷା ଯେଉଁ ବର୍ତ୍ତମାନ ବର୍ଷାର ଆକଳନ ଯେଉଁ ରିପୋର୍ଟ ହିସାବରେ, ଆପଣମାନଙ୍କ ରିପୋର୍ଟ ହିସାବରେ 3 ଦିନ ମୂଷଳଧାରରେ ବର୍ଷା ଅଛି, ତାକୁ ୟେଲୋ ୱାର୍ଣ୍ଣିଂ ହେଇସାରିଲାଣି। ତ ସେଇ ହିସାବରେ ଆମେ ଆଟେନସନ୍ ରହୁଛୁ। ଆମର କ୍ୟାଚମେଣ୍ଟ ଏରିଆକୁ ଆମେ ଜଗିକି ଚାଲିଛୁ।
କେତେ ହେଲେ ଗେଟ୍ ଖୋଲାଯାଉଛି?
ଆପଣ 57 ପ୍ଲସ୍ ହେଲେ ହିଁ ଗେଟ୍ ଖୋଲାଯାଉଛି, that two collector.
ମାନେ ସମ୍ଭାବନା ଅଛି?
ହଁ, ସମ୍ଭାବନା ଅଛି। ଏ ବର୍ଷର ସମ୍ଭାବନା ଯେଉଁ ହିସାବରେ ସେ ଦେଖାଉଛି, କିନ୍ତୁ ଏ ବର୍ଷ ଖୋଲିବାର ସମ୍ଭାବନାଟା ଅଛି।
ତ ତଳିଆ ଅଞ୍ଚଳ ଆଲର୍ଟ କରାଯିବ?
ନିଶ୍ଚୟ ସାର୍, ନିଶ୍ଚୟ। ଆପଣଙ୍କ ଦ୍ୱାରା।
କେମିତି ଆଲର୍ଟ କରାଯିବ?
ଆପଣଙ୍କ ଦ୍ୱାରା, ମିଡ଼ିଆ ଦ୍ୱାରା କରାଯାଏ। ସାଇରେନ୍ ବଜାଉ, ସାଇରେନ୍ ବଜାଉ। ଆମ ସାଇରେନ୍ଟା କେତେ ଦୂର ଯାଏ? 2 kilometre, 3 kilometre, 5 kilometre. But ଆଗରୁ ଯେମିତି ରେଡ଼ିଓ ଥିଲା, ବର୍ତ୍ତମାନ ଆଜି ଟିଭି, ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଲେଣି, ଆପଣମାନଙ୍କ ଦ୍ୱାରା ହିଁ ହେବ।
ନିଶ୍ଚୟ କୋଉଠି ନା କୋଉଠି ଆମେ ଉଭୟ ଅଧିକାରୀ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲୁ ଯେ କୋଲାବ ଡ୍ୟାମ୍ର ସ୍ଥିତି କ'ଣ ଏବଂ କେତେ ପରିମାଣର ପାଣି ବଢ଼ିଲେ ଗେଟ୍ ଖୋଲାଯିବ। କିନ୍ତୁ ବର୍ତ୍ତମାନ ଯାହା ସେମାନଙ୍କ ପାଖରୁ ଶୁଣିଲା ପରେ ଆଶ୍ୱସ୍ତ ଲାଗୁଛି ଯେ ବର୍ତ୍ତମାନ ଏବେ ଯେତିକି ପରିମାଣରେ ପାଣି ବଢ଼ୁଛି, ସେତିକି ପରିମାଣରେ ମଧ୍ୟ ଆଉଟଫ୍ଲୋ ହେଉଛି। କିନ୍ତୁ ପାଣିପାଗର ସୂଚନା ଅନୁସାରେ ଯେଭଳି ଏକ ସୂଚନା ଦିଆଯାଇଛି, ନିଶ୍ଚିତ ରୂପରେ ସମ୍ଭାବନା କେଉଁଠି ନା କେଉଁଠି ରହିଛି ଏହି କୋଲାବ ଡ୍ୟାମ୍ର ସ୍ଥିତି ଏବଂ ତାର ଗେଟ୍ ମଧ୍ୟ ଖୋଲାଯିବ ଏବଂ ତଳି ଅଞ୍ଚଳ ପାଇଁ ମଧ୍ୟ କେଉଁଠି ନା କେଉଁଠି ଏଲାର୍ଟ କରାଯିବ।
କୋଲାବ ଡ୍ୟାମ୍ରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।